ନାଇଟ୍ ଡ୍ୟୁଟିରେ ଭାଇ ଗୋଟେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା। ଆଉ ସହଜେ ଆଜି ଡିସେମ୍ବର 25, ଭାବିଲି ଟିକେ ମ୍ୟାଗି କରିଦେବା। ଆଉ ସହଜେ ମାଣିକ ବାବୁ ଆଣି ମ୍ୟାଗି ମୋ ହାତରେ ଚାରିଟି ଧରିଦେଲେ। କହିଲେ, "ରଞ୍ଜୁ, ଟିକେ ମ୍ୟାଗି ଟିକେ ବନେଇଦେ।" ମୁଁ କହିଲି, "ଠିକ୍ ଅଛି ଭାଇ, ମ୍ୟାଗି ଟିକେ ଖାଇବା, ଏଇ ଗୋଟେ କଥା।" ଆଉ ମ୍ୟାଗି ଟିକେ ବନାବନି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଗୋଟେ ଲୁଣ ତାକୁ କେଉଁ ଷ୍ଟାଇଲରେ ପଡ଼ୁଛି, ଓ ବୋପା ମା, ପୁରା ଚାଇନିଜ୍ ଷ୍ଟାଇଲରେ ଲୁଣଟି ପଡ଼ିଲା ଭାଇ। ଓ ମ୍ୟାଗିର ଦେଖ, ଭାଇବ୍ସଟା ଦେଖ, ମ୍ୟାଗି କେମିତି ଲାଗୁଛି, ଓ ପୁରା ନଙ୍ଘା। ତାପରେ ଆମେ ଢଳାଢଳି କରି ତାକୁ ଟିକେ କଢ଼ାକଢ଼ି କରି ପୁଣି ତାକୁ ଥଣ୍ଡା କଲୁ। ତାପରେ ଆମେ କଟାକଟି ଷ୍ଟାର୍ଟ କଲୁ ଆମର ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା। ବିନା ତେଲରେ ଭାଇ ଏତେ ସୁନ୍ଦର ଲାଗିଲା ମ୍ୟାଗି, ୱାହ, ମାନେ ପୁରା ଅଲଗା ପ୍ରକାର ହେଇଥିଲା ମ୍ୟାଗି। ଆଉ ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ପୁଣି ଆଉ ଗୋଟେ କଣ୍ଟେଣ୍ଟ ଆପଣଙ୍କ ପାଇଁ ବନେଇବା, ଆମ ପିଲାମାନଙ୍କୁ ଖାଇବାକୁ ଦେବା। ନାଇଟ୍ ଡ୍ୟୁଟିରେ କେହି ଷ୍ଟାଫ୍ ନଥିଲେ, ଆମେ ଏମିତି ଗୋଟେ ବନେଇକିରି ପୁଣି ଭାଇ ଆମ ପାଖରେ ନା ଗ୍ୟାସ୍ ଅଛି, ନା କଡ଼େଇ ଅଛି, ନା କ'ଣ, ଏଇଥିରେ ଭାଇ ହିଟରରେ ଯେଉଁ ପାଣି ଗରମ କରନ୍ତି, ତା ଦେହରେ ଭାଇ ବନେଇଦେଲୁ ମ୍ୟାଗି। ବନେଇକିରି ଭାଇ ମ୍ୟାଗି, ଓହ, କି ବାସ୍ନା ବାହାରୁଥାଏ, ପାଟିରୁ ଖାଲି ଲାଳ ଗଡ଼ିଯାଉଛି ଭାଇ ଖାଇବା। ରାତି ଅଧରେ କମ୍ ସେ କମ୍ ରାତିରେ ଟାଇମ୍ ବର୍ତ୍ତମାନ ଭାଇ ଆପଣଙ୍କୁ ଦେଖେଇଦେବି, 2ଟା ବାଜିଲାଣି। 2ଟା ବେଳେ ଆମେ ବନଉଛୁ ମ୍ୟାଗି। ମ୍ୟାଗି ଖାଇବା ପାଇଁ ଭୋକ ଲାଗିଲା, ମ୍ୟାଗି ବନେଇଲୁ। ମ୍ୟାଗି ବନେଇଲା ପରେ ଖାଇବା ପାଇଁ ବସିଗଲୁ। ଓ ଫାଷ୍ଟ ବାଇଟ୍ଟା ଯେଉଁ ନେଲି, ଆহ, କ'ଣ ଲାଗୁଛି, ଓ ମାଇ ଗଡ଼୍। ତା ସହିତ ଚା ଟିକେ ବନେଇଲୁ। ଚା ଟିକେ ବନେଇକି ରାତିରେ ପୁରା ଫୁଲ୍ ମସ୍ତି। ଯାହା ହଉ, ନାଇଟ୍ ଡ୍ୟୁଟି ବହୁତ ଭଲରେ ଭଲରେ କଟିଲା। Good morning, happy Christmas day, thank you.